ଶ୍ରୀଯୁକ୍ତ ଦାସ, ଯେମିତିକି ଆପଣଙ୍କ ମତରେ କ'ଣ ଲାଗୁଛି, ଯେମିତି ଆମ ସହିତ ମଧ୍ୟ ଶ୍ରୀଯୁକ୍ତ ରାୟ ମଧ୍ୟ ଯେଉଁ କଥା କହୁଥିଲେ ଯେ ଏହାଦ୍ୱାରା ଚାଷୀମାନେ ଉପକୃତ ହେଉଛନ୍ତି, କିନ୍ତୁ ଏବେ ବି ଅନେକ ଚାଷୀ ଅଛନ୍ତି ଯେଉଁମାନେ ଏ ଦୁଇଟି ଯାକ ସୁବିଧାରୁ ବଞ୍ଚିତ। ଆଉ ଗତକାଲି ମଧ୍ୟ ବରଗଡ଼ରେ ସେଇ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, କାଳିଆ ଯୋଜନାର କେତେ ଆବଶ୍ୟକତା ରହିଛି ଜଣେ ଚାଷୀ ପାଇଁ? ପିଏମ୍ କିଷାନରେ ପାଉଛନ୍ତି, କିନ୍ତୁ କାଳିଆ ଯୋଜନାର କେତେ ଆବଶ୍ୟକତା ରହିଛି?
ନାଇଁ, କାଳିଆ ଯୋଜନା ଶୁଣନ୍ତୁ, ଦୁଇଟାକ ଇଏ ଗୋଟେ ସେପାରେଟ୍ ସ୍କିମ୍ ରାଜ୍ୟ ସରକାରଙ୍କର, ସେଇଟା ହେଉଛି କେନ୍ଦ୍ର ସରକାରଙ୍କ ସ୍କିମ୍। ମୁଁ କହିଲି କାଳିଆଟା 2019 ନିର୍ବାଚନ ପୂର୍ବରୁ ହେଇଥିଲା ଏବଂ ସେ ନିର୍ବାଚନରେ ଏଇଟା ଗୋଟେ ଗେମ୍ ଚେଞ୍ଜର ଭାବରେ ସେତେବେଳେ କାମ କରିଥିଲା। କିନ୍ତୁ ତାପରେ କାଳିଆ ଯୋଜନାକୁ ସମ୍ପ୍ରସାରିତ କରି କାଳିଆ ଛାତ୍ରବୃତ୍ତି ଅନ୍ୟାନ୍ୟ କଥା ହେଇଛି। ଏଇ ଯେଉଁ କାଳିଆ ସ୍କିମ୍ଟି ବିଷୟରେ ବର୍ତ୍ତମାନ ନୂଆ ସରକାର ମୋହନ ଚରଣ ମାଝୀଙ୍କ ସରକାର କି ନିଷ୍ପତ୍ତି ନେବେ? କାଳିଆ ସ୍କିମ୍ରେ କିନ୍ତୁ କଥା ଥିଲା ଦୁଇଟା କିସ୍ତିରେ ଦେବେ, 5000 5000 10,000 ଥିଲା, କିନ୍ତୁ ସେଇଟା 10,000 ଆଉ ଦେଲେ ନାହିଁ। 10,000 ନ ଦେଇକି ପିଏମ୍ କିଷାନଟା ଚାଲିଲା ପରେ ସେମାନେ ଏଇଟାକୁ କମେଇ ଦେଇଥିଲେ। କମେଇ ଦେଇକି କାଳିଆ ସ୍କିମ୍ରେ ଛାତ୍ରବୃତ୍ତି ଆଉ ପିଲାମାନଙ୍କର ବାହାଘର ପାଇଁ ପଇସା ଦେଉଥିଲେ। କିନ୍ତୁ କାଳିଆ ସ୍କିମ୍ଟା ରହିବ ନା ନାହିଁ? କାଳିଆଟା ହେଉଛି ଗୋଟେ ନବୀନ ପଟ୍ଟନାୟକଙ୍କ ସ୍କିମ୍, ଏଇଟାକୁ ଏ ସରକାର ରଖିବେ ନା ନାହିଁ, ସେଇଟା ନୀତିଗତ ଭାବରେ ନିଷ୍ପତ୍ତି ତାଙ୍କୁ କରିବାକୁ ପଡ଼ିବ।
ସେଇ ଜିନିଷ ଆମେ ଶ୍ରୀଯୁକ୍ତ ଦାସ ଆଲୋଚନା କରୁଛୁ, କାରଣ ଚାଷୀଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱଟା ଆସୁଛି, ଯେହେତୁ ପିଏମ୍ କିଷାନ କେନ୍ଦ୍ର ସରକାରଙ୍କର ଆଉ ଚାଷୀଙ୍କ ପାଇଁ, ଆଉ କାଳିଆ ଯୋଜନାଟା ପୂର୍ବ ରାଜ୍ୟ ସରକାରଙ୍କର ଥିଲା, ତ ଯିଏ ପୂର୍ବ ସରକାର ଥିଲେ ତାଙ୍କର ଏଇଟା ସ୍କିମ୍ ଥିଲା, ତ ଯୋଉ ଚାଷୀମାନଙ୍କ ଭିତରେ ବର୍ତ୍ତମାନ ସେଇ ଦ୍ୱନ୍ଦ୍ୱ ଆସୁଛି ଯେ ଯେହେତୁ ଦୁଇଟା ଯାକ ଯୋଜନା ଚାଷୀଙ୍କ ପାଇଁ, ତ ଡବଲ ଇଞ୍ଜିନ ସରକାର ଯେତେବେଳେ ରହୁଛି ଇଏ ଯୋଜନା ରହିବ ନା ନାହିଁ, ତ ସେ ନେଇକି ଗୋଟେ ଶୀଘ୍ର ସ୍ପଷ୍ଟୀକରଣର ଆବଶ୍ୟକତା ରହୁଛି କି?
ଏକଦମ ବିଲକୁଲ ବିଲକୁଲ। ରାଜ୍ୟ ସରକାରଙ୍କୁ ଏ ବିଷୟରେ ଆଜି ନହେଲେ ମଧ୍ୟ କାଲି ଯେମିତି ଆପଣଙ୍କର ତାଙ୍କୁ ନିଷ୍ପତ୍ତି କରିବାକୁ ପଡ଼ିବ, କାରଣ ନୂଆଖାଇ ପୂର୍ବରୁ ଏ ନିଷ୍ପତ୍ତି, କାରଣ ଆର କିସ୍ତିଟା ଦିଆଯାଇଛି, ପ୍ରଥମ କିସ୍ତିଟା ଦିଆଯାଇଛି, କିନ୍ତୁ ଦ୍ୱିତୀୟ କିସ୍ତି ପୂର୍ବରୁ ତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଏବଂ କାଳିଆ ସ୍କିମ୍ ସହିତ ଅନ୍ୟାନ୍ୟ ଯେଉଁ ଜଡ଼ିତ ଯେ ଛାତ୍ରବୃତ୍ତି ଦିଆଯିବ ନା ନାହିଁ, ଏବଂ କାଳିଆ ସ୍କିମ୍ ସହିତ ଯେଉଁ ବାହାଘର ପାଇଁ ସାହାଯ୍ୟ, ଇଏ ଏଟାକୁ ନୂଆ ନାଁ କରିପାରନ୍ତି, ସେ କାଳିଆ ନାଁ ନ ହୋଇପାରେ, ଆଉ କୌଣସି ନାଁରେ ମଧ୍ୟ ନୂଆ ସରକାର କରିପାରନ୍ତି, କିନ୍ତୁ ତାଙ୍କୁ ଏ କାର୍ଯ୍ୟକ୍ରମ କରିବେ ନା ନାହିଁ ଆଉ କିପରି ଭାବରେ କରିବେ ତା ମଧ୍ୟ ଗୋଟେ ସ୍ପଷ୍ଟ କରିବା ଦରକାର।
କାରଣ ଆଗକୁ ନୂଆଖାଇରେ ଯେହେତୁ ସେକେଣ୍ଡ ଦ୍ୱିତୀୟ କିସ୍ତି ମିଳିବ, ତ ନିଶ୍ଚିତ ଭାବରେ ଚାଷୀଙ୍କ ମଧ୍ୟରେ ବି ସେ ନେଇକି ଗୋଟେ ଯେହେତୁ ଦ୍ୱନ୍ଦ୍ୱ କଥା ଆମେ ଆଲୋଚନା କଲେ, ତ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାୟ, ଆପଣଙ୍କୁ କ'ଣ ଲାଗୁଛି, ଯେତେ ଶୀଘ୍ର ଏଇ କାଳିଆ ଯୋଜନା ସମ୍ପର୍କରେ ନୂଆ ସରକାରଙ୍କର କ'ଣ ଆଭିମୁଖ୍ୟ ତାହା ତୁରନ୍ତ ବା ଯେତେ ଜଲ୍ଦି ସ୍ପଷ୍ଟ ହେବ ସେତେ ଭଲ?
ନା, ଏଇଟା ଠିକ୍ କଥା ଯାହା ରବିବାବୁ କହୁଥିଲେ ମୋ ପୂର୍ବରୁ। ଚାଷୀମାନେ ଅପେକ୍ଷା ରହିଛନ୍ତି, ଚାଷୀମାନେ ବହୁତ ଆଶା ବିଶ୍ୱାସ ନେଇ ସେମାନେ ସରକାରକୁ ଆଣିଛନ୍ତି। ଏବଂ ଓଡ଼ିଶା ଗୋଟେ, ମୁଁ ଯାହା ମୂଳରୁ କହିଥିଲି, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଆମର। ଏଥିରେ ହଜାର ହଜାର କୃଷକ ତାଙ୍କର, ଆପଣ ଜାଣି ତାଙ୍କ ଅବସ୍ଥା କ'ଣ, ଯଦି କୌଣସି ବାତ୍ୟା ହେଲା, ବନ୍ୟା ହେଲା ବା କୌଣସି ମରୁଡ଼ି ହେଲା, ତାଦ୍ୱାରା ସେମାନେ ତଳିତଳାନ୍ତ ହେଇଯାଆନ୍ତି। ତେଣୁ ଇଏ ସାହାଯ୍ୟ କିଛି ନୁହେଁ। ବର୍ଷକୁ ଇଏ ଦେବେ 6000, ରାଜ୍ୟ ସରକାର ଦେବେ 6000, 12,000। ବର୍ଷକୁ 12,000 କିଛି ନୁହେଁ। ବର୍ତ୍ତମାନ ଯାହା ମୂଲ୍ୟ ଇଏ କ୍ଷତି, ସାର ବିହନ ଯାହା ସବୁ ବଢ଼ିଲାଣି ଦାମ, ସେଥିରେ କିଛି ନୁହେଁ। କିନ୍ତୁ ଏଇଟା ଆଶ୍ୱାସନା ଯେ ଚାଷୀମାନେ ବହୁତ ଆଶା ରଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ସମ୍ମାନ କିଷାନ ସମ୍ମାନ ନିଧି ଏବଂ ଉଭୟ କାଳିଆ ଯଦି ପରିବର୍ତ୍ତନ କରି ନାଁ ପରିବର୍ତ୍ତନ କରି ଆମର ଆପତ୍ତି ନାହିଁ, କିନ୍ତୁ ଏ ଯୋଜନାକୁ ଗୋଟେ ସମ୍ପୂର୍ଣ୍ଣ ବ୍ୟାହତ ବନ୍ଦ କରିବା ଉଚିତ ନୁହେଁ।
ଆପଣଙ୍କ ମତରେ ଗୋଟେ ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଉଚିତ? କାରଣ ଚାଷୀଟିଏ ଯେତେବେଳେ ଆମେ ଦେଖୁଛୁ ଯେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଅଦିନିଆ ବର୍ଷା ହେଉ ବା ମରୁଡ଼ି ହେଉ, ସବୁ ପ୍ରକାର ଗୋଟେ ପରିସ୍ଥିତିକୁ ସେମାନେ ସାମ୍ନା କରୁଛନ୍ତି, ତ ନିଶ୍ଚିତ ଭାବରେ ଆମେ ସେ ନେଇକି ଆଗକୁ ମଧ୍ୟ ଆଲୋଚନା କରିବା।